ଭାରତୀୟ ମହିଳା କ୍ରିକେଟ ଟିମ୍ର ଅଧିନାୟକ ହରମନପ୍ରୀତ କୌରଙ୍କୁ ନେଇ ଏବେ ବେଶ୍ ଚର୍ଚ୍ଚା। ଶନିବାର ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ଟି-20 ମ୍ୟାଚ୍ରେ ହାରିଛି ଭାରତ। କିନ୍ତୁ ଏହି ମ୍ୟାଚ୍ ତାଙ୍କ ପାଇଁ ଆଣିଛି ଏକ ନୂଆ ରେକର୍ଡ। ତେବେ ଶନିବାର ମ୍ୟାଚ୍ ହରମନପ୍ରୀତଙ୍କର 149ତମ ଟି-20 ମ୍ୟାଚ୍ ଅଟେ। ଏହି ମ୍ୟାଚ୍ ଜରିଆରେ ସେ କ୍ରିକେଟ ଜଗତରେ ସବୁଠାରୁ ଅଧିକ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା ଖେଳାଳି ଭାବେ ରେକର୍ଡ କରିଛନ୍ତି। ସେ ଏହି କ୍ଷେତ୍ରରେ ରୋହିତ ଶର୍ମାଙ୍କୁ ପଛରେ ପକାଇଛନ୍ତି। ଭାରତୀୟ ପୁରୁଷ ଟିମ୍ ଅଧିନାୟକ ରୋହିତ ଶର୍ମା ବର୍ତ୍ତମାନ ସୁଦ୍ଧା ତାଙ୍କ କ୍ୟାରିୟରରେ ସମୁଦାୟ 148ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ତେବେ ଏପଟେ ହରମନପ୍ରୀତ କୌର ରୋହିତ ଶର୍ମାଙ୍କୁ ପଛରେ ପକାଇ ଦେଇଛନ୍ତି। ସେ ତାଙ୍କ କ୍ୟାରିୟରରେ 149ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିସାରିଛନ୍ତି। ଜୁନ୍ 2009ରେ ହରମନପ୍ରୀତ କୌର ଟି-20 ଅନ୍ତର୍ଜାତୀୟରେ ପ୍ରବେଶ କରିଥିଲେ। ସେହିପରି ରୋହିତ ଶର୍ମା 2007ରେ ତାଙ୍କ କ୍ୟାରିୟରର ପ୍ରଥମ ଟି-20 ଅନ୍ତର୍ଜାତୀୟ ଖେଳିଥିଲେ। ଉଲ୍ଲେଖଯୋଗ୍ୟ ଯେ ହରମନପ୍ରୀତ କୌର ସମୁଦାୟ 133ଟି ଇନିଂସ ଖେଳି 28.19 ହାରରେ ମୋଟ 2989 ରନ୍ ସଂଗ୍ରହ କରିଛନ୍ତି। ଏଥିମଧ୍ୟରେ ସେ ଏପର୍ଯ୍ୟନ୍ତ ଗୋଟିଏ ଶତକ ଏବଂ ଦୁଇଟି ଏବଂ ନଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ବ୍ୟାଟିଂରେ ସେ ସର୍ବାଧିକ 103 ରନ୍ କରିଥିଲେ। ବୋଲିଂ କ୍ଷେତ୍ରରେ ସେ ମୋଟ 32ଟି ୱିକେଟ୍ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ମୋ ଖବର।